ସରିଲା ରିମାଣ୍ଡ ଅବଧି। ଝାରପଡ଼ା ଜେଲ୍ ଗଲେ ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ସେ ବିଚାର ବିଭାଗୀୟ ହାଜତରେ ରହିବେ। ଆଜି 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଭିଜିଲାନ୍ସ ଆଉ ଅଧିକ ଦିନ ରିମାଣ୍ଡ ଆବେଦନ ନ କରିବାରୁ ବିଜୟ କେତନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଆସନ୍ତା 8 ତାରିଖରେ ତାଙ୍କ ଜାମିନ ନେଇ ନିଷ୍ପତ୍ତି ଶୁଣାଇବେ କୋର୍ଟ। ଆଜି ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖାଯାଇଛି। ବିଜୟ କେତନଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ବେଳେ ଭିଜିଲାନ୍ସକୁ ମିଳିଛି 5 ଦିନିଆ ରିମାଣ୍ଡ ଅବଧିରେ ଭିଜିଲାନ୍ସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଉଦ୍ୟାନ ବିଭାଗରେ ଆର୍ଥିକ ଅନିୟମିତତା ନେଇ ଅନେକ ଗୁମର ଖୋଲିଥିବା ଜଣାପଡ଼ିଛି। ଉଦ୍ୟାନ କୃଷି ବିଭାଗର ଏକ ଡିପୋଜିଟ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଏକ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଉଦ୍ୟାନ କୃଷି ବିଭାଗର ପ୍ରାୟ 30 କୋଟି ଟଙ୍କାର ଡିପୋଜିଟ୍କୁ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। କେବଳ ଡିପୋଜିଟ୍ ସ୍ଥାନାନ୍ତରିତ ହୋଇନଥିଲା, ଏହାସହ 4ଟି ଆକାଉଣ୍ଟ ମଧ୍ୟ ଖୋଲାଯାଇଥିଲା। ଏହାକୁ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ଉଦ୍ୟାନ ବିଭାଗରେ ବିଲ୍ ପାସ୍ କରାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତ ସୋମବାର 2009 ବ୍ୟାଚ୍ର ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଥିଲେ।
କେସ୍ is ସବଜୁଡିସ୍, ମୁଁ କହିପାରିବିନି। କେସ୍ is ସବଜୁଡିସ୍, ସେଟା ମୁଁ କହିପାରିବିନି, ସେଟା କେସ୍ ସରିଲା ପରେ ଜଣାପଡ଼ିବ। କେସ୍ is ସବଜୁଡିସ୍, ମୁଁ କହିପାରିବିନି। କେସ୍ is ସବଜୁଡିସ୍, ସେଟା ମୁଁ କହିପାରିବିନି, ସେଟା କେସ୍ ସରିଲା ପରେ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ର ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆଶା କରାଯାଉଥିଲା ଯେ ଭିଜିଲାନ୍ସ ଆଉ କିଛି ଦିନ ରିମାଣ୍ଡରେ ନେବ ବିଜୟ କେତନ ଉପାଧ୍ୟାୟଙ୍କୁ, କିନ୍ତୁ ଅଧିକ ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିନଥିଲା ଭିଜିଲାନ୍ସ, ସେଥିପାଇଁ ତାଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। କେତେ ଦିନ ପାଇଁ ଜେଲ୍କୁ ପଠାଯାଇଛି ବିଜୟ କେତନ ଉପାଧ୍ୟାୟଙ୍କୁ ଏବଂ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ଯଦି କହି ରଖିବା, ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ଝାରପଡ଼ା ଜେଲରେ ରହିବେ ଏବଂ ଯେତେବେଳେ ତାଙ୍କର ଓକିଲ ଆଜି ଜାମିନ ପାଇଁ ଆବେଦନ କରିଥିଲେ, ଜାମିନର ଶୁଣାଣି ଶେଷ ହୋଇଛି ଏବଂ ରାୟ ମଧ୍ୟ ସଂରକ୍ଷିତ ହୋଇଛି। ଆସନ୍ତା 8 ତାରିଖ ଦିନ ତାଙ୍କ ଶୁଣାଣି ଉପରେ ରାୟ ପ୍ରକାଶ କରିବେ ମାନ୍ୟବର ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ। ତେବେ ଆମେ ଯଦି କହି ରଖିବା, ଯେହେତୁ ପ୍ରଥମ ଥର ଯେତେବେଳେ ରିମାଣ୍ଡ ଯାଇଥିଲେ ବିଜୟ କେତନ ଉପାଧ୍ୟାୟ, ସେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରୁଛି ଭିଜିଲାନ୍ସ ବିଭାଗ। ବିଶେଷ କରି ଟଙ୍କା କାରବାର କଥା କୁହନ୍ତୁ କିମ୍ବା ଯେତେବେଳେ ସେ ଗିରଫ ହେଲେ ଏବଂ ତାଙ୍କ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା, ସେତେବେଳେ ଯେଉଁ ସବୁ କାଗଜପତ୍ର ଭିଜିଲାନ୍ସ ବିଭାଗ ଜବତ କରିଥିଲା ତାର ଛାନଭିନ କଥା କୁହନ୍ତୁ, କିମ୍ବା ଯେଉଁ 1 ଲକ୍ଷ ଟଙ୍କା ସେ ଲାଞ୍ଚ ନେଉଥିଲେ କିମ୍ବା ପ୍ରଥମ ଥର ପାଇଁ ନେଉଥିଲେ ନା ପୂର୍ବରୁ ମଧ୍ୟ ସେଇ ବିଲ୍ ପାସ୍ କରିବା ପାଇଁ କିଛି ଟଙ୍କା ଲାଞ୍ଚ ନେଉଥିଲେ, ତାକୁ ନେଇ ମଧ୍ୟ ଏବେ ଛାନଭିନ କରୁଛି ଭିଜିଲାନ୍ସ ବିଭାଗ। ତେଣୁ ମୋଟାମୋଟି ଯଦି ଆମେ କହି ରଖିବା, ଯେହେତୁ 6 ଦିନ ପାଇଁ ରିମାଣ୍ଡରେ ଯାଇଥିଲେ ବିଜୟ କେତନ ଉପାଧ୍ୟାୟ, ତାଙ୍କ ପାଖରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରାଯାଇଛି। ବିଶେଷ କରି ଟଙ୍କା କାରବାରର ଯେଉଁ ସବୁ ଖୋଳତାଡ଼ କରୁଥିଲା ଭିଜିଲାନ୍ସ, ଯେ 1 ଲକ୍ଷ ଟଙ୍କା ନେବା ପଛର ମୁଖ୍ୟ କାରଣ କ'ଣ ଥିଲା, ତାଙ୍କ ସହିତ ଆଉ ଯେଉଁ 2 ଜଣ ଥିଲେ ସମ୍ପୃକ୍ତି ଅଛନ୍ତି, ଯେଉଁମାନେ ଗିରଫ ମଧ୍ୟ ଅଛନ୍ତି, ସେମାନଙ୍କର ସମ୍ପୃକ୍ତି କ'ଣ ଥିଲା, ଏହା ସହିତ 1 ଲକ୍ଷ ଟଙ୍କା କେଉଁ ବାବଦ କିମ୍ବା ଏହା ପ୍ରଥମ ଥର ପାଇଁ ନେଉଥିଲେ ନା ପୂର୍ବରୁ ମଧ୍ୟ ଟଙ୍କା ନେଇଥିଲେ, ତାକୁ ନେଇ ମଧ୍ୟ ଏବେ ଭିଜିଲାନ୍ସ ବିଭାଗ ଖୋଳତାଡ଼ କରୁଛି। ତା ସହିତ ଯେତେବେଳେ ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ, ସେତେବେଳେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟ ହାସଲ କରିଛି। ସେ ଡକ୍ୟୁମେଣ୍ଟକୁ ନେଇ ଛାନଭିନ କରୁଛି ଭିଜିଲାନ୍ସ। ଏଲିନା।
କହୁଛନ୍ତି ଯେ ବିଜୟ କେତନ ଉପାଧ୍ୟାୟ ଲାଞ୍ଚ ଯେଉଁ ନେଇଥିଲେ, ପ୍ରଥମ ଥର ଲାଞ୍ଚ ନେଇଥିଲେ ନା ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ରହିଛି, ଏସବୁ ଦିଗ ନେଇ ଅନେକ ଲିଙ୍କ ବା ସୁରାକ ମିଳିଛି ଭିଜିଲାନ୍ସକୁ ରିମାଣ୍ଡ ସମୟରେ। କିନ୍ତୁ ଆଉ ଗୋଟେ ବଡ଼ କଥା ଯେ ଉଦ୍ୟାନ ବିଭାଗରେ ଏଭଳି ଆର୍ଥିକ ଅନିୟମିତତା ହେଉଛି, ସେ ନେଇ ମଧ୍ୟ ବଡ଼ ଗୁମର ଖୋଲିଛି ବୋଲି ଆମେ କହିପାରିବା। ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏକ ବିଲ୍ ପାସ୍ କରିଦେବା ନାଁରେ, ତେଣୁ ଜଣେ ବରିଷ୍ଠ ଆଇଏଏସ୍, ତେଣୁ ସେ ଯେତେବେଳେ ଲାଞ୍ଚ ନେଉଥିଲେ ଏବଂ ଆଉ ଜଣଙ୍କ ଥ୍ରୁରେ ଲାଞ୍ଚ ନେଉଥିଲେ, ତେଣୁ ସିଧାସଳଖ ଭାବେ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭିଜିଲାନ୍ସ ତାଙ୍କ ଅଫିସ୍ ଏବଂ ତାଙ୍କ ଘରେ ଚଢ଼ାଉ କରିଥିଲା, ସେତେବେଳେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟ ପାଇଥିଲା ଭିଜିଲାନ୍ସ ବିଭାଗ। ତେଣୁ ମୋଟା ଯଦି ଆମେ କହିବା, ଯେହେତୁ ବିଜୟ କେତନ ଉପାଧ୍ୟାୟ କୁ ଯେତେବେଳେ ରିମାଣ୍ଡ ଅଣାଇଥିଲା, ସେତେବେଳେ ମଧ୍ୟ ମାରାଥନ ଜେରା କରାଯାଇଥିଲା ଏବଂ ଜେରା ବେଳେ ମଧ୍ୟ ସେ ମାନିଛନ୍ତି କିଛି ମାତ୍ରାରେ। ଯଦି ଦେଖିବା, ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି, ତା ସହିତ ଯେତେବେଳେ ତାକୁ ରିମାଣ୍ଡ ଅଣାଯାଇଥିଲା, ସେତେବେଳେ ମଧ୍ୟ ତାଙ୍କର ଆଉ କାହା ସହିତ ସମ୍ପୃକ୍ତି ଅଛି କି ନାହିଁ କିମ୍ବା ପୂର୍ବରୁ କେବେ ସେ ଟଙ୍କା କାହାଠାରୁ ଲାଞ୍ଚ ନେଇଥିଲେ କି, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିଥିଲା ଭିଜିଲାନ୍ସ ବିଭାଗ। ଏହା ସହିତ ସେଇ ଲିଙ୍କରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ସେସବୁର ମଧ୍ୟ ଖୋଳତାଡ଼ କରିସାରିଛି ଭିଜିଲାନ୍ସ। ତେଣୁ ଯେହେତୁ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି, ତାକୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ତା ସହିତ ଯେଉଁ ସବୁ କାଗଜପତ୍ର ମିଳିଛି, ତାକୁ ନେଇ ମଧ୍ୟ ଛାନଭିନ ଚାଲିଛି ଏବଂ ବିଶେଷ କରି ତାଙ୍କର ରେଡ୍ ବେଳେ ଯେଉଁ ସବୁ ଡକୁମେଣ୍ଟ ମିଳିଛି, ସେ ଡକୁମେଣ୍ଟ ନେଇକି ଏବେ ଆଗକୁ ଆଗକୁ ତଦନ୍ତର ଦିଗ ବଢ଼ାଇବ ଭିଜିଲାନ୍ସ ବିଭାଗ।
ଆପଣ କହୁଛନ୍ତି ଯେ ବିଜୟ କେତନ ଉପାଧ୍ୟାୟ, ପ୍ରକୃତରେ ତାଙ୍କ ବିଷୟରେ ଅଧିକ ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ କେଉଁଭଳି ପରିସ୍ଥିତିରେ ଏତେ ଯେଉଁ ଡିପୋଜିଟ୍ ଟ୍ରାନ୍ସଫର କରାଗଲା, ସେ ନେଇ ମଧ୍ୟ ବିଭିନ୍ନ ଦିଗ ନେଇ ତଦନ୍ତ କରୁଛି ଭିଜିଲାନ୍ସ। କିନ୍ତୁ ଯେଉଁ ଚାରିଟି ଆକାଉଣ୍ଟ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଚାରିଟି ଆକାଉଣ୍ଟ ଖୋଲାଯାଇଛି, ପ୍ରକୃତରେ ସେ ଆକାଉଣ୍ଟ ଖୋଲିବା ପଛରେ ମୋଟିଭ୍ କ'ଣ ଥିଲା, କାହା ନାଁରେ ଆକାଉଣ୍ଟ ଖୋଲାଯାଇଛି, ଏନେଇ କିଛି ସୁରାକ ମିଳିଛି କି ଭିଜିଲାନ୍ସକୁ?
ଯେତେବେଳେ ତାଙ୍କର ଘରେ ଚଢ଼ାଉ ହୋଇଥିଲା, ସେତେବେଳେ କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ ହୋଇଥିଲା କିମ୍ବା ବ୍ୟାଙ୍କ ସମ୍ବନ୍ଧୀୟ କାଗଜପତ୍ର ଜବତ ହୋଇଥିଲା। ସେସବୁକୁ ମଧ୍ୟ ଛାନଭିନ ଚଳାଇଥିଲା ଭିଜିଲାନ୍ସ ବିଭାଗ ଏବଂ ରିମାଣ୍ଡ ବେଳେ ସେସବୁର ପ୍ରଶ୍ନର ଉତ୍ତର ରଖିଥିଲେ ବିଜୟ କେତନ ଉପାଧ୍ୟାୟ। ଏବଂ ଯେଉଁ ଚାରୋଟି ଆକାଉଣ୍ଟ ଖୋଲାଯାଇଥିଲା, ସେ ଆକାଉଣ୍ଟ ଯେହେତୁ ତାଙ୍କ ନାଁରେ ଖୋଲାଯାଇନି, କିନ୍ତୁ ସେ କେଉଁଥିପାଇଁ ଏତେ ଚାରୋଟି ଆକାଉଣ୍ଟ ଖୋଲିଥିଲେ, ତାକୁ ମଧ୍ୟ ଛାନଭିନ ଚଳାଇଛି। ଏବଂ ବିଶେଷ କରି ଯେଉଁ ଚାରୋଟି ଆକାଉଣ୍ଟ ରହିଛି, ସେ ଆକାଉଣ୍ଟରେ କେତେ ଟଙ୍କା ଅଛି, ଟଙ୍କା ଟ୍ରାଞ୍ଜାକ୍ସନ୍ କେମିତି ହୋଇଥିଲା କିମ୍ବା ଟଙ୍କା କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା, ତା ସହିତ ଯେତେବେଳେ ତାଙ୍କର ମୋବାଇଲର ସିଡିଆର୍ ମଧ୍ୟ ରେକର୍ଡ଼ ମଧ୍ୟ ଯାଞ୍ଚ କରିଛି ଭିଜିଲାନ୍ସ। ଯେତେବେଳେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ସେ କାହା କାହା ସହିତ କଥା ହେଇଥିଲେ ଏବଂ ଅନ୍ୟ ଯେଉଁ ଦୁଇ ଜଣ ଅଛନ୍ତି, ସେମାନଙ୍କର ସମ୍ପୃକ୍ତି କ'ଣ ରହିଛି ଏବଂ ଏହା ପଛରେ ଯିଏ ଟଙ୍କା ଦେଉଥିଲେ କିମ୍ବା ଯେଉଁ 1 ଲକ୍ଷ ଟଙ୍କା ଯିଏ ଦେଉଥିଲେ, ତାଙ୍କୁ ମଧ୍ୟ ତାଙ୍କର ମଧ୍ୟ ଭିଜିଲାନ୍ସ ବିଭାଗ ବୟାନ ମଧ୍ୟ ରେକର୍ଡ଼ କରାଯାଇଛି ଯେ କିଭଳି କିମ୍ବା କାହିଁକି ଏତେ ଟଙ୍କା ଦେଉଥିଲେ, ପ୍ରଥମ ଥର ପାଇଁ ନା ପୂର୍ବରୁ କେବେ ଟଙ୍କା ଦେଇଥିଲେ, ସେ ଦିଗ ନେଇ ମଧ୍ୟ ଛାନଭିନ ଚଳାଇଛି। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା ଯେ କେବଳ ଏ ଘଟଣା ନୁହଁ, ପୂର୍ବରୁ କେବେ ବିଜୟ କେତନ ଉପାଧ୍ୟାୟ କାହାଠାରୁ କିଛି ଲାଞ୍ଚ ନେଇଛନ୍ତି କି, ତାକୁ ନେଇ ମଧ୍ୟ ଛାନଭିନ ଚଳାଇଛି ଭିଜିଲାନ୍ସ।
ଦିଗ ନେଇ ଛାନଭିନ ଚଳାଇଛି ଭିଜିଲାନ୍ସ ଏବଂ ବର୍ତ୍ତମାନ ତ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି ବିଜୟ କେତନ ଉପାଧ୍ୟାୟଙ୍କୁ ଏବଂ ଆସନ୍ତା 8 ତାରିଖରେ ତାଙ୍କର ଜାମିନ ନେଇ ନିଷ୍ପତ୍ତି ଶୁଣାଇବେ କୋର୍ଟ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସୂଚନା ପାଇଁ। ଉଦ୍ୟାନ ବିଭାଗରେ ଆର୍ଥିକ ଅନିୟମିତତା ମାମଲାରେ ବିଜୟ କେତନ ଉପାଧ୍ୟାୟଙ୍କୁ ଆଜି ଝାରପଡ଼ା ଜେଲକୁ ପଠାଯାଇଛି। ଆଜି ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ପୂର୍ବରୁ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। ଏ ସମୟରେ ଅନେକ ପଚରାଉଚରା କରିଛି ଭିଜିଲାନ୍ସ। ଅଧିକ ରିମାଣ୍ଡ ପାଇଁ ଆପ୍ଲାଏ ବା ଆବେଦନ ନ କରିବାରୁ ତାଙ୍କୁ ଆଜି ଝାରପଡ଼ା ଜେଲକୁ ପଠାଯାଇଛି। ଆଜି ତାଙ୍କର ଜାମିନ ନିଷ୍ପତ୍ତିର ଶୁଣାଣି ମଧ୍ୟ ହୋଇଛି, କିନ୍ତୁ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆସନ୍ତା 8 ତାରିଖରେ ଜାମିନ ନେଇ ନିଷ୍ପତ୍ତି ଶୁଣାଇବେ କୋର୍ଟ।